ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ହିରୋପନ୍ତି 2। ଅହମ୍ମଦ ଖାନଙ୍କର ଡାଇରେକ୍ସନରେ ଟାଇଗର ଶ୍ରଫ, ନୱାଜୁଦ୍ଦିନ ସିଦ୍ଦିକୀ ଆଉ ଟାଇଗର ଶ୍ରଫଙ୍କର ଅଭିନୀତ ମୁଭି ଆସିଛି ହିରୋପନ୍ତି 2। ମୁଁ କହିବି ଯେ ହିରୋପନ୍ତି 2 ଆପଣ ନିଶ୍ଚିତ ଦେଖିବା ପାଇଁ ଯାଆନ୍ତୁ। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ସବୁ ପ୍ରକାର excellent story, excellent direction, excellent ମାନେ ଫାଇଟ୍ ସିନ୍, ଏକ୍ସିଲେଣ୍ଟ ଆକ୍ଟିଂ ସମସ୍ତଙ୍କର। ଟାଇଗର ଶ୍ରଫ ଏମିତି ଆକ୍ଟିଂ କରିଛନ୍ତି, ଉଫ୍, ଲାଜବାବ। ନୱାଜୁଦ୍ଦିନ ସିଦ୍ଦିକୀ, ଏଇଟା ବୋଧେ ତାଙ୍କର ବେଷ୍ଟ ଫିଲ୍ମ। ୟା ପୂର୍ବରୁ ସେ ଯେତିକି ଆପଣଙ୍କର ମାନେ ମାଝି କୁହନ୍ତୁ କିମ୍ବା ଗ୍ୟାଙ୍ଗସ୍ ଅଫ୍ ୱାସେପୁର କୁହନ୍ତୁ, ତା ଆଗରେ ଇଏ ପୁରା ମାନେ ହିରୋପନ୍ତି 2 ତ ମାନେ ବହୁତ ହାଇ କ୍ଲାସ୍, ବହୁତ ହାଇ କ୍ଲାସ୍। ଆପଣ ଯାଇକି ଦେଖନ୍ତୁ, ଥରେ ଦେଖନ୍ତୁ, ଆପଣ ନିଜେ ଫିଲ୍ କରିବେ ଏତେ ବଢ଼ିଆ ହେଇଛି। କୌଣସି ରିଭ୍ୟୁ ଦେଖନ୍ତୁନି, ସବୁ ରିଭ୍ୟୁରେ ଆପଣ ନେଗେଟିଭ୍ ଶୁଣୁଥିବେ। ମୁଁ ଆପଣଙ୍କୁ ଗୋଟିଏ ଲୋକ ଯିଏ ପଜିଟିଭ୍ କହୁଛି। ଏଇଥିପାଇଁ କହୁଛି ଯେ ମାନେ ମୁଁ ତ ଯାହା ମାନେ ହେଇଛି ହେଇଛି, ଯିଏ ଟାଇଗର ଶ୍ରଫକୁ ସପୋର୍ଟ କରୁଛନ୍ତି କିମ୍ବା ଏଇ ଟାଇପ୍ର ଫିଲ୍ମକୁ ସପୋର୍ଟ କରୁଛନ୍ତି, ସିଏ ବି ନେବା ଦରକାର। ସେ ଯେଉଁ ମାନେ ଯନ୍ତ୍ରଣାଟା, ମାନେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଜିନିଷ ଯେମିତି ମାନେ କଏଦୀମାନଙ୍କୁ ବାନ୍ଧିକି ରଖିଲା ଭଳିଆ, ସେଇ ଯେଉଁ କଷ୍ଟଟା ନା, ସେଟା ତମେ ବି ନେବା ଦରକାର। ଯିଏ ବି ସପୋର୍ଟ କରୁଛନ୍ତି ଏଇଭଳିଆ ଡାଇରେକ୍ଟରଙ୍କୁ, ସିଏ ସେ ଦୁଃଖଟା ନେବା ଦରକାର। ଏତେ ଖରାପ ଫିଲ୍ମ, ଏତେ ଖରାପ ଫିଲ୍ମ ମୋ ଲାଇଫରେ ଦେଖିନି। ଫିଲ୍ମ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କିଛି ତାର ମାନେ ଠିକ୍ ଠିକଣା ନାହିଁ, କିଏ କେଉଁଠି କ'ଣ ହେଉଛି କ'ଣ ନାହିଁ। ଗୋଟେ ବିରାଟ ବଡ଼ ଗୋଟେ ସାଇବର କ୍ରାଇମ୍ କରିବା ପାଇଁ ନୱାଜୁଦ୍ଦିନ ସିଦ୍ଦିକୀ ପ୍ଲାନିଂ କରୁଛନ୍ତି। ସିଏ ତ ଅଲ୍ଟିମେଟଲି ଗୋଟେ ଗେ ଭୂମିକାରେ ମୋତେ ଲାଗୁଛି ସିଏ ଆହୁରି ବହୁତ କିଛି କରିପାରିଥାନ୍ତେ ଯଦି ସେ ଖାଲି ଚିଚି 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 ଏଇଟା ନ କରିଥାନ୍ତେ, ବାକି ସେ ବହୁତ କିଛି କରିପାରିଥାନ୍ତେ। କିଛି ଏମାନଙ୍କର କିଛି କାହାର ମାନେ ଫଲ୍ଟ ନାହିଁ। ଫଲ୍ଟ ହେଉଛି ସେ ଡାଇରେକ୍ଟରର। ସେ ଡାଇରେକ୍ଟର ଆକ୍ଚୁଆଲି ଓକାତ ନାହିଁ। ଗୋଟେ ଗଧକୁ ଆଣିକି ଯଦି ତମେ ଘୋଡ଼ା ବେଶରେ ରଖିଦେବ, ହେଇପାରେ 2-4 ଦିନ, 5 ଦିନ, 10 ଦିନ ଲୋକ ତାକୁ ଘୋଡ଼ା ବୋଲି ଭାବିବେ, କିନ୍ତୁ ସାରା ଜୀବନ ସେ କେବେ ଘୋଡ଼ା ହେଇପାରିବନି। ଆଉ ସେଇଭଳିଆ ଗଧ ହେଉଛି ଗୋଟେ ଅମଜଦ ଖାନ, ଯିଏକି ନିଜେ ମାନେ ଗୋଟେ ଡ୍ୟାନ୍ସ କୋରିଓଗ୍ରାଫର, ସେ ସେଥିପାଇଁ ଓକେ। କିନ୍ତୁ ସିଏ ଯେଉଁ ମାନେ ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି, ସିଏ ଭାବୁଛନ୍ତି ଯେ ମୁଁ ଯେଉଁ ଟାଇପ୍ର ଡାଇରେକ୍ସନ୍ ଦେଲେ ଭଲ ଭଲ ବଜେଟ୍ର ଫିଲ୍ମ, ଏତେ ପଇସା ଖର୍ଚ୍ଚ କରିକି ମାନେ ଫରେନ୍ ସୁଟିଂ କରିକି କ'ଣ ହେଉଛି? ଏଇଥିପାଇଁ କୌଣସି ହିନ୍ଦୀ ଫିଲ୍ମ ସାମ୍ନାରେ ମାନେ ତେଲୁଗୁ, ତାମିଲ ଫିଲ୍ମ, ରିଜନାଲ ଲାଙ୍ଗୁଏଜ ଫିଲ୍ମ ସହିତ କମ୍ପେୟାର କରିପାରୁନାହାନ୍ତି। ଏମାନଙ୍କ ପାଖରେ ଭଲ ଷ୍ଟୋରି ନାହିଁ। ତାଙ୍କ ମନ ଅନୁସାରେ ସିଏ ଯେଉଁ ଜୋକରେ ହସୁଛନ୍ତି, ସିଏ ଭାବୁଛନ୍ତି ଦୁନିଆ ସାରା ଲୋକ ସେଇ ଜୋକରେ ହସିବେ। ସିଏ ଲିମିଟେଡ୍ ଲୋକଙ୍କ ସହିତ ମିଶୁଛନ୍ତି, ଲିମିଟେଡ୍ ଲୋକଙ୍କ ସହିତ ମାନେ ତାଙ୍କର ଚାଲିଚଳନ, କଥାବାର୍ତ୍ତା। ସିଏ ଭାବୁଛନ୍ତି ଯେ ମୁଁ ଧର ଏଇ ଜିନିଷଟାରେ ହସିଲି, ମୋ ସାମ୍ନା ଲୋକ ବି ସେଇ ଜିନିଷଟାରେ ହସିବ। ଏମାନେ କେହି ରୁଟ୍ ଲେବୁଲକୁ କିମ୍ବା ମାନେ ଯେଉଁ ମାସ୍କୁ ଦେଖିକି ଲୋକ କେହି ଷ୍ଟୋରି ଲେଖୁନାହାନ୍ତି। ଯଦି ଗୋଟେ ସୁନ୍ଦର ଷ୍ଟୋରି ଲେଖିବେ, ତାହେଲେ ତ ତାକୁ ଗୋଟେ ଆକ୍ଟର ଆକ୍ଟିଂରେ କରିବ। ଆପଣ ଛୋଟିଆ ଷ୍ଟୋରିଟେ, ଏଇ କାଶ୍ମୀର ଫାଇଲ୍ ଦେଖନ୍ତୁ। କାଶ୍ମୀର ଫାଇଲ୍ ଆପଣ ଆକ୍ଟର ମାନଙ୍କର ଯେତିକି ଭିଜନ ଷ୍ଟ୍ରଙ୍ଗ ନଥିଲା, ଗୋଟେ ଡାଇରେକ୍ଟରର ଭିଜନ ଷ୍ଟ୍ରଙ୍ଗ ଅଛି। RRR ଦେଖନ୍ତୁ, ବାହୁବଳୀ ଦେଖନ୍ତୁ, ଏସବୁ ଫିଲ୍ମ ଗୋଟେ ଡାଇରେକ୍ଟରର ଆଇକନିକ୍ ଫିଲ୍ମ। ଲୋକ ହିରୋ ତୁଳନାରେ ଡାଇରେକ୍ଟରକୁ ବେଶୀ ପ୍ରଶଂସା କରନ୍ତି, କାହିଁକି ନା ପରଦା ପଛର ଜିନିଷ ସେ ହିଁ ମାନେ ଲୋକଙ୍କ ସାମ୍ନାକୁ ଆଣେ। ସିଏ ତାର ଭିଜନ କ'ଣ ଅଛି, ସେ କେଉଁ ଟାଇପ୍ର ଚାହୁଁଛି ଲୋକଙ୍କୁ ପ୍ରେଜେଣ୍ଟ କରିବା ପାଇଁ, କେଉଁ ଟାଇପ୍ର ଚାହୁଁଛି ଦେଖେଇବା ପାଇଁ, ଲୋକ ସେଇ ଜିନିଷଟା ଦେଖନ୍ତି। ଗୋଟେ ଖରାପ ଫିଲ୍ମ ହେଲେ ବି ତା ପଛରେ କେବଳ ଡାଇରେକ୍ଟର ହାତ ଥାଏ, ଗୋଟେ ଭଲ ଫିଲ୍ମ ହେଲେ ବି ତା ପଛରେ ଡାଇରେକ୍ଟର ହାତ ଥାଏ। ଆଉ ଇଏ ଯେଉଁ ଖରାପ ଫିଲ୍ମଟି କେବଳ ଟାଇମ୍ ୱେଷ୍ଟ, ପଇସା ୱେଷ୍ଟ, ସବୁ କିଛି ୱେଷ୍ଟ। ହଁ, ଗୋଟେ କିଛି ଜିନିଷ ମୋତେ ଭଲ ଲାଗିଲା, ଆକ୍ସନ୍ ସିନ୍ କିଛି ଭଲ ଅଛି। ଏଜ୍ ୟୁଜୁଆଲ୍ ଟାଇଗର ଶ୍ରଫଙ୍କର ସେଇଟା ଗୋଟେ ମାନେ ପଜିଟିଭ୍ ଜିନିଷ। ଆକ୍ସନ୍ ସିନ୍ ଭଲ ଅଛି, ଷ୍ଟୋରିରେ କିଛି ସରପେର ନାହିଁ। ଲାଷ୍ଟ 20-25 ମିନିଟ୍ ଟିକେ ଆପଣଙ୍କୁ ମାନେ ଗୋଟେ ଟିକେ ହଁ, ଫିଲ୍ମଟା ଲାଗିଲା ଭଳିଆ ଲାଗିବ, କିନ୍ତୁ ମାନେ ସିଏ ପୁରା ଅଧଘଣ୍ଟେ ଭିତରେ ଫିଲ୍ମର ଯେତିକି ଚାପ୍ଟର ଖୋଲିଥିଲେ ସବୁ ଚାହିଁଛନ୍ତି କ୍ଲୋଜ୍ କରିଦେବା ପାଇଁ, ଯେଉଁଟା ହେଇପାରିନି। ଭଲ ବି ମାନେ ସେମିତି ବି ମାନେ ଇଏ ଲାଗିବନି। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଟ୍ୟାଲେଣ୍ଟଟାକୁ ଟୋଟାଲ ୱେଷ୍ଟ କରିଦେଇଛନ୍ତି। ଗୋଟେ ବିରାଟ ବଡ଼ ମାନେ ଗୋଟେ ସାଇବର କ୍ରାଇମକୁ ନେଇକି ହେଇଛି ଯେ ଇଏ ଗୋଟେ ଜଣେ ହ୍ୟାକର ହେଇଛନ୍ତି, ମାନେ ଟାଇଗର ଶ୍ରଫ ସବୁ ହେଇଛନ୍ତି। ସିଏ ହ୍ୟାକିଂ କରୁଛନ୍ତି, ସିଏ ମାନେ ବଡି ବିଲ୍ଡିଂ କରୁଛନ୍ତି, ସିଏ ସବୁ ହେଇଛନ୍ତି। ମୁଁ ବି ବର୍ବାଦ ହେଇଛି। ଆପଣ ଯଦି ଚାହୁଁଛନ୍ତି ବର୍ବାଦ ହେବା ପାଇଁ, ଯାଇକି ଦେଖନ୍ତୁ। ତା ସହିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ ଯଦି ଫିଲ୍ମଟି ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର। ମୁଁ ଏଇ ଚ୍ୟାନେଲରେ ଓଡ଼ିଆ ଫିଲ୍ମ, ୱେବ୍ ସିରିଜ୍ ଓଡ଼ିଆରେ ରିଭ୍ୟୁ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ନହେଲେ ସର୍ଚ୍ଚ କରନ୍ତୁ ଲକି ଲେଙ୍କା ରିଭ୍ୟୁଜ୍ ଟେଲିଗ୍ରାମରେ, ସେଥିରେ ଆପଣଙ୍କୁ ବହୁତ ଜିନିଷ ମିଳିବ। ଆପଣ ଯେଉଁ ଜିନିଷ ବିଶ୍ୱାସ କରିନଥିବେ, ସବୁ ଜିନିଷ ମିଳିବ ସେଥିରେ। ଆପଣ ଥରେ ସର୍ଚ୍ଚ କରିକି ଦେଖିକିରି ଜଏନ୍ କରିଯାଆନ୍ତୁ। ଜୟ ଜଗନ୍ନାଥ।